ଜାତୀୟ ତଦନ୍ତକାରୀ ସଂସ୍ଥା ଏନଆଇଏର ଚାଞ୍ଚଲ୍ୟକର ଖୁଲାସା। ଭାରତ ବିରୋଧରେ କୁଖ୍ୟାତ ଅଣ୍ଡରଓ୍ବାର୍ଲଡ ଡନ୍ ଦାଉଦ ଇବ୍ରାହିମର ବ୍ଲୁପ୍ରିଣ୍ଟ। ଟାର୍ଗେଟରେ ରାଜନେତା, ବ୍ୟବସାୟୀ। ଏଥିଲାଗି ଗଠନ କରାଯାଇଛି ସ୍ବତନ୍ତ୍ର ୟୁନିଟ। ଏନେଇ ଏନଆଇଏ ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ଭାରତ ବିରୋଧରେ ବିଧିବଦ୍ଧ ଷଡ଼ଯନ୍ତ୍ର କରିଆସୁଥିବା ଦାଉଦର ସାନି ଯୋଜନାକୁ ନେଇ ପ୍ରକାଶ ପାଇଛି ଆତଙ୍କ। ଏନଆଇଏ କହିଛି, ଭାରତର ରାଜନେତାଙ୍କୁ ଟାର୍ଗେଟ କରିବା ଲାଗି ଦାଉଦ ଏକ ସ୍ପେଶାଲ ୟୁନିଟ୍ ଗଠନ କରିଛି। ସେ ଏକ ହିଟ୍ ଲିଷ୍ଟ ବି ପ୍ରସ୍ତୁତ କରିଛି। ସେଥିରେ ଅନେକ ରାଜନେତା, ପ୍ରତିଷ୍ଠିତ ବ୍ୟବସାୟୀଙ୍କ ନାମ ରହିଛି। ଏହି ଆକ୍ରମଣ ଯୋଜନାରେ ବିସ୍ଫୋରକ ଓ ମାରାତ୍ମକ ଅସ୍ତ୍ରଶସ୍ତ୍ର ବ୍ୟବହାର ହେବାର ଯୋଜନା ରହିଛି। ଦିଲ୍ଲୀ ଓ ମୁମ୍ବାଇକୁ ଦାଉଦ ପ୍ରାଇମ୍ ଫୋକସ୍ କରିଛି ବୋଲି କହିଛି ଏନଆଇଏ। କିଛିଦିନ ତଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦାଉଦ ବିରୋଧରେ ବେଆଇନ ଅର୍ଥ ଚାଲାଣ ମାମଲା ଦାୟର କରିଥିଲା। ଦେଶରେ ଆର୍ଥିକ ଆତଙ୍କବାଦ ସୃଷ୍ଟି ଲାଗି ଦାଉଦ ଉଦ୍ୟମ କରୁଛି ବୋଲି ଏନଆଇଏ ଦର୍ଶାଇଛି। ଏହି ଘଟଣାରେ ଦାଉଦର ଭାଇ ଇକବଲ କାସ୍କର ଓ ତାର କେତେକ ସହଯୋଗୀଙ୍କୁ ଇଡି ଜେରା କରିବା ମଧ୍ୟ ସୂଚନା ମିଳିଛି। ଆସନ୍ତା 24 ତାରିଖ ଯାଏ ଇକବଲକୁ ଇଡି ନିଜ ହେଫାଜତକୁ ନେଇଛି।